ବ୍ରହ୍ମପୁରରେ ବୁଲୁଛି ଝିଙ୍କ। ଖଲିକୋଟ ବିଶ୍ୱବିଦ୍ୟାଳୟ ପାଖରେ ଏହି ଝିଙ୍କଟି ବୁଲାବୁଲି କରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। କେତେବେଳେ ରାସ୍ତା ଉପରେ ତ କେତେବେଳେ ଜନବସତି ଅଞ୍ଚଳରେ ବୁଲାବୁଲି କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକମାନେ ମୋବାଇଲରେ ଭିଡିଓ ସୁଟ୍ କରୁଛନ୍ତି ଆଉ ଭାଇରାଲ ମଧ୍ୟ କରୁଛନ୍ତି। ତେବେ ଜଙ୍ଗଲୀ ଜୀବ ଏହି ଝିଙ୍କଟି ବ୍ରହ୍ମପୁରରେ କ'ଣ କରୁଛି? ତେବେ ନିଶ୍ଚିତ ଭାବରେ ଖାଦ୍ୟର ଅନ୍ୱେଷଣରେ ଜୀବଟି ସହର ଭିତରକୁ ଚାଲି ଆସୁଥିବା ଅନୁମାନ କରିଛନ୍ତି। ତେବେ ଝିଙ୍କଟିକୁ କେସି ପବ୍ଲିକ ସ୍କୁଲ ପାଖରେ ଲୋକ ଦେଖିଥିବା ମଧ୍ୟ କହିଛନ୍ତି। ତା ସହିତ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଏହି ଝିଙ୍କଟି ସାମ୍ନାକୁ ଆସୁଛି। କିନ୍ତୁ ଝିଙ୍କଟି କେତେ ଜୋରରେ ଦୌଡ଼ି ଯାଉଛି, ତାହା ଆପଣ ନିଜେ ଦେଖିନିଅନ୍ତୁ ଏହି ଭିଡିଓରେ। ଦେଖନ୍ତୁ କିଭଳି ଭାବରେ ଜଣେ ଯୁବକ ଏହି ଝିଙ୍କ ପଛରେ ଦୌଡ଼ୁଛନ୍ତି। ଆଉ ଏଇ ଝିଙ୍କଟି ଗୋଟିଏ କନ୍ଦି ଜାଗାକୁ ଆସି ତାପରେ କେଉଁଆଡ଼େ ଚାଲିଯାଉଛି। ରାତ୍ରିର ଅନ୍ଧକାର ସମୟରେ ଏହି ଝିଙ୍କଟି ସହରରେ ବିଭିନ୍ନ ସ୍ଥାନରେ ବୁଲାବୁଲି ମଧ୍ୟ କରୁଛନ୍ତି। ତେବେ ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ଥିବା କଥା ମଧ୍ୟ କହୁଛନ୍ତି। ଅପରପକ୍ଷରେ ଲୋକମାନେ କୌତୂହଳବଶତଃ ଏହି ଝିଙ୍କଟିକୁ ଦେଖି ୟା ପଛରେ ଗୋଡ଼ଉଥିବା ବେଳେ କିଛି ଏହାକୁ ମାରିବାକୁ ମଧ୍ୟ ଚେଷ୍ଟା କରୁଥିବା ଶୁଣିବାକୁ ମିଳୁଛି। ଭିନ୍ନ ଭିନ୍ନ ଜାଗାରୁ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠାରେ ଜଙ୍ଗଲୀ ଜୀବଜନ୍ତୁଙ୍କୁ କୌତୂହଳବଶତଃ ହେଉ କିମ୍ବା ଲୋକମାନେ ଟେକା ପଥର ଫୋପାଡ଼ି ତାଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଜୀବଟି ନିଜ ଜୀବନ ବଞ୍ଚାଇ ଏପଟ ସେପଟ ଦୌଡ଼ ଧାପଡ଼ କରୁଛି। ତେବେ ବନ ବିଭାଗକୁ ଏ ବିଷୟରେ ସୂଚନା ଦିଆସରିଥିବା ବେଳେ ବନ ବିଭାଗ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏହି ଝିଙ୍କଟିକୁ ଖୋଜିବା ଆରମ୍ଭ କରିଦେଇଛି। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।